କଳା, ସଂସ୍କୃତି, ପରମ୍ପରା, ଐତିହ୍ୟନେ ପୁରି ରହିଛେ ପଶ୍ଚିମ ଓଡ଼ିଶାର ଜାଗା ଜାଗା। ଆମର ସେ କଲା ସଂସ୍କୃତିର ଝଲକ ଇଥିରେ ରହିଛେ ଆର୍ ପିଢି ଉତରୁ ପିଢି ଇତାକେ ଆଗକେ ନେଇକରି ସଭେ ଆସୁଛନ୍। ଇହାଦେ ଗାଁ ଗାଁନେ ଚାଲିଥିବା ରାମଲୀଲା ଇତାର ଗୁଟେ ବଡ ଉଦାହରଣ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭଗବାନ ରାମଚନ୍ଦ୍ରଙ୍କର ଜନମନୁ ନେଇକରି ରାବଣ ବଧ ଆର୍ ରାମ ଅଭିଷେକ ହେବାର ତକ୍ ପୁରା ଘଟଣାବଳୀକେ ନେଇକରି ରାମଲୀଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଇ ଲୀଲାକେ ଗାଁ ଗାଁନେ ମଞ୍ଚସ୍ଥ ହେଉଥିବାର ଦେଖବାର୍ ଲାଗି ମିଲସି। ରାମନବମୀନୁ ଆରମ୍ଭ ହେଉଥିବା ରାମଲୀଲା ପ୍ରାୟ 21 ଦିନ ତକ୍ ଚାଲିଥିସି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ରାମଲୀଲା କରାଯାଉଥିବାର ବେଲକେ କଲା ସଂସ୍କୃତିର କେନ୍ଦ୍ର କୁହାଯାଉଥିବାର ସୋନପୁର ଜିଲ୍ଲାର ଦଶରାଜପୁର ଠାନେ ଭିଲ୍ ରାମଲୀଲା କରାଯାଉଛି। ଗାଁର ପିଲାମାନେ ମିଶିକିରି ରାମଲୀଲାର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଆସୁଛନ୍ ଆର୍ ମହାପୁରୁ ରାମଙ୍କର ସେ ଅମର ଗାଥା ବାବଦେ ବତେଇ ଦଉଛନ୍। ପାଖାପାଖି 200 ବଛର ହେବା ଏଠାନେ ରାମଲୀଲା କରାଯାଇ ଆସୁଥିବାର ଏଠାନର ଲୁକେ କହେସନ୍। ଆଘ ବାପଦାଦା ଆରମ୍ଭ କରିଥିବାର ସେ ପରମ୍ପରାକେ ଇହାଦେ ଭିଲ୍ ଗାଁ ଲୁକେ ବଞ୍ଚେଇକିରି ରଖିଛନ୍। ଆଗକେ ଭିଲ୍ ଇତାକେ ଏନ୍ତା ଧରିକିରି ରଖିଥିବେ ବୋଲି କହୁଛନ୍ ଏମାନେ।
ଆମର ଦୀର୍ଘ 100-150 ବର୍ଷ ହେଲା ଏଇ ଆମର ରାମଲୀଳା ନାଟ୍ୟ ସଂସଦର ରାମଙ୍କର ଚରିତ୍ର ଦୀର୍ଘ 21 ଦିନ ଧରି ଏଇଥିରେ ତାର କାର୍ଯ୍ୟକ୍ରମ କରିଆସୁଛି। ଏଇ ଗାଁରେ ତାର ସଂସ୍କୃତି ପରମ୍ପରା ରାମଙ୍କ ଏପର୍ଯ୍ୟନ୍ତ ଚାଲି ଆସୁଛି। ମୁଁ ଦଶରଥ ଏବଂ ରାମ, ଲକ୍ଷ୍ମଣ, ଇନ୍ଦ୍ରଜିତ, ରାବଣ ଏହିସବୁ ପାର୍ଟରେ ଅଭିନୟ କରି ବର୍ତ୍ତମାନ ସୁଦ୍ଧା ଆସୁଅଛି। ଆମ ପୂର୍ବପୁରୁଷରୁ ଆମର ବାପା, ଜେଜେବାପା ସମସ୍ତେ ମଧ୍ୟ ଏହି ରାମଲୀଳା ନାଟ୍ୟ ସଂସଦରେ ଅଭିନୟ କରିକରି ବର୍ତ୍ତମାନ ବହୁ ବର୍ଷ ହେଲା ଏହି ପରମ୍ପରା ଚାଲି ଆସୁଛି।
ରାମଲୀଲାନେ ବହୁତ ଶିକ୍ଷଣୀୟ କଥାବସ୍ତୁ ରହିଛେ, ଯେନ୍ଟାକି ଆଜିର ପିଢ଼ି ଜାନବାର ନିହାତି ଦରକାର। ପରିବାର କାଣା, ମା ବୁଆଙ୍କର କଥା ମାନବାର କେତେ ଜରୁରୀ, ଏସବୁ କଥା ରାମଲୀଲାନୁ ଜାନିପାରବେ। ପିଢ଼ି ଉତାରୁ ପିଢ଼ି ଏଠାନେ ରାମଲୀଲା ହେଇ ଆସୁଥିବାର ବେଲକେ ଆଗ୍ରହର ସେ ମାଧୁର୍ଯ୍ୟ ନାଇଁ ଥିବାର ଭିଲ୍ କିଛି ଜଣ କହୁଛନ୍। ହେଲେ ଭିଲ୍ ସେ ପରମ୍ପରାକେ ଆଗକେ ବଢ଼େଇ ନେଉଛନ୍ ଇହାଦେର ପିଢ଼ି।
ଯେନ୍ ଆମର ଦଶରାଜପୁର ରାମଲୀଳା ଏଇଟା ହଉଛେ, ଏଟା ଦୀର୍ଘ 200 ବର୍ଷର ପରମ୍ପରା। କିନ୍ତୁ ଇନେ ଆମର କିଛି ନିୟମ ପାଳନ ନାଇଁ କରବାର। ଇନେ ଆମେ ସବୁ ପିଲାମାନେ ଆସିକରି ସନ୍ଧ୍ୟା ହେଲେ ରାତି 10ଟାରେ ଏ ରାମଲୀଳା ଆରମ୍ଭ ହେସି, 1-1:30 ବଜେ ସରିଯାଏସି। ଯେ କେହି ବି ଆଶ୍ଚର୍ଯ୍ୟ ହେସନ୍ କି ଏ 200 ବର୍ଷର ପରମ୍ପରା ବୋଲି ଶୁଣିଦେଲେ ସମସ୍ତେ ଆଶ୍ଚର୍ଯ୍ୟ ହେସନ୍। କିନ୍ତୁ ଗୋଟେ ଜିନିଷ ହଉଛେ, ଆଗର ଆଗ୍ରହ ନାଇଁନ। ସବୁ ଟିଭି ଆର୍ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଦେଖିକିରି ଲୋକଙ୍କର ମନରେ ଆଗ୍ରହ ନାହିଁ। କିନ୍ତୁ ଆଗ୍ରହ ନାଇଁ ଥିଲେ ବି ଏ ପରମ୍ପରାଟା ଆମର ଚାଲି ରହିଛେ, ଚାଲି ରହୁଥିବା, ଆଗକେ ବି ଏଇଟା ବଜାୟ ରହିବା।
ବେଲ୍ ବୁଡ଼ଲେ ଗାଁର ପିଲା ଗୁଟେନେ ଠୋଲ ହେଇକିରି ମୁହେଁ ରଙ୍ଗ ପାଉଡର ଲଗେଇକିରି ନିଜର ନିଜର ଚରିତ୍ରନେ ସଜେଇ ହେଇଯାଇଥିସନ୍। ଆର୍ ତାରୁ ତାରୁ ଆରମ୍ଭ ହେଇଥିସି ରାମଲୀଲା, ଯେନ୍ଟା ରାତି 1-2 ବଜା ତକ୍ ଚାଲିଥିସି। ରାମ ଜନମନୁ ନେଇକିରି ସୀତା ଚୁରି, ଲଙ୍କା ଦହନ ସାଙ୍ଗେ ରାବଣ ବଧ ଆର୍ ରାମ ଅଭିଷେକ, ଇ ସବୁ କଥାକେ ଜିଇଁଥିସନ୍ ନିଜେ କଳାକାର ଆର୍ ନିଜର ଅଭିନୟ ମାଧ୍ୟମେ ଇତାକେ ଜୀବନ୍ତ ଫୁଟେଇ ପାରିଥିସନ୍। ଆଗକେ ଭିଲି କଳା ସଂସ୍କୃତି ପରମ୍ପରା ଏନ୍ତା ହିଁ ଚାଲିଥିବା ଯେନ୍ତା, ସେଥିର୍ଲାଗି ଦଶରାଜପୁରବାସୀ ସବୁବେଲେ ଲାଗି ଆସିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।